ବିସର୍ଜନ ବେଳେ ଅଭାବନୀୟ ଘଟଣା। ପୋଲିସ ଗୁଳିମାଡ଼ରେ ଚାଲିଗଲା ଜୀବନ। ବିଚ୍ ରାସ୍ତାରେ ଗୁଳିମାଡ଼ ସାଙ୍ଗକୁ ଲାଠିଚାର୍ଜ। ଶୁଭ ସମୟରେ ଅଶୁଭ ଖବର। ରାତି ପାହିଲେ ନିର୍ବାଚନ, ଆଉ ଆଜି ସେହି ସହରରେ ଚାଲିଛି ଗୁଳିମାଡ଼, ଯାଉଛି ଜୀବନ। ଏ ଦୃଶ୍ୟ ହେଉଛି ବିହାରର ମୁଙ୍ଗେର ଅଞ୍ଚଳର। ଗତକାଲି ରାତି 11ଟା ବେଳେ ମୁଙ୍ଗେର ସହରରେ ଘଟିଛି ଏଇଭଳି ଅଭାବନୀୟ ଘଟଣା। ଜଗତଜନନୀ ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ବେଳେ ଚାଲିଗଲା ଜୀବନ। ପୋଲିସର ଗୁଳିମାଡ଼ରେ ଚାଲିଗଲା ଯୁବକଙ୍କ ଜୀବନ। ଏଥିରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଗା ପ୍ରତିମା ବିସର୍ଜନ ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା।
साला पगला गया सब पुलिस वाला।
ଆସନ୍ତାକାଲି ବିହାର ମୁଙ୍ଗେର ଠାରେ ନିର୍ବାଚନ ଥିବାବେଳେ ଆଜି ଏଭଳି ଘଟଣା ସେଠାକାର ପ୍ରଶାସନିକ ବ୍ୟବସ୍ଥା ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ମୂର୍ତ୍ତି ବିସର୍ଜନକୁ ନେଇ ଉପୁଜିଥିବା ବିବାଦ ପାଇଁ ଏଭଳି ଘଟଣା ଘଟିଥିବାର ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଚାହିଁଥିଲେ ଯେ ସହରରେ ଯେତେ ଶୀଘ୍ର ତଥା କହିଲା 26 ତାରିଖ ସକାଳୁ ଏଠାରେ ସବୁ ଠାକୁରଙ୍କ ବିସର୍ଜନ ହୋଇଯିବା ଉଚିତ, ଯେଉଁଥିପାଇଁ ମୁଙ୍ଗେର ପୋଲିସ ଶଙ୍କରପୁରର ପୂଜା ହେଉଥିବା ଦୁର୍ଗାଙ୍କ ପ୍ରତିମାକୁ ବିସର୍ଜନ ପାଇଁ ବ୍ୟସ୍ତ କରୁଥିଲା। ପୋଲିସର ଏଭଳି ବ୍ୟବହାର ସମୟରେ ସ୍ଥାନୀୟ ବାସୀ ଭଡ଼କି ଯାଇଥିଲେ। ତାପରେ ପୋଲିସ ଗୁଳିମାଡ଼ ଆରମ୍ଭ କରିଥିଲା। ଏଥିରେ 20 ଜଣ ପୋଲିସ ମଧ୍ୟ ଆହତ ହୋଇଥିବାର ଜଣାପଡ଼ିଛି।